ଜିଲ୍ଲା ପ୍ରଶାସନ ପକ୍ଷରୁ ରାଉରକେଲା ମାଇନିଂ ଏରିଆ ଟ୍ରକ୍ ଏଣ୍ଡ୍ ଟିପର୍ ଓନର୍ସ ଆସୋସିଏସନ ପାଇଁ ଏକକ ରେଟ୍ ପାଇଁ ପ୍ରଶାସନ ପାଖରେ ବିଗତ 2 ବର୍ଷ ଧରି ଚେଷ୍ଟା କରି ଆସୁଥିବା ପରିଶ୍ରମ ଆଜି ସାର୍ଥକ ହୋଇପାରିଛି ବୋଲି ଏକ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହା ସହିତ କୋଇଡ଼ା, ଟେନ୍ସା, ରାଜାମୁଣ୍ଡା, ଲହୁଣୀପଡ଼ା, କଳେଇପୋଷ, ବଣେଇ ଅଞ୍ଚଳରେ ଥିବା ସମସ୍ତ ଆସୋସିଏସନର ସମସ୍ତ ପଦାଧିକାରୀ ତଥା କର୍ମକର୍ତ୍ତା ବୃନ୍ଦଙ୍କ ସହାୟତାରେ ଏହା ସମ୍ଭବ ହୋଇପାରିଛି ବୋଲି ଆସୋସିଏସନ ପକ୍ଷରୁ ପ୍ରକାଶ କରାଯାଇଛି। ତତ୍ସହିତ ସମସ୍ତ ଆସୋସିଏସନ ତରଫରୁ ରାଉରକେଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ବଣେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସ୍ୱରାଜ ଦେବତା, ବଣେଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁଙ୍କୁ ଧନ୍ୟବାଦ ଦେବା ସହିତ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ପୂର୍ବତନ ବିଧାୟକ ଭୀମ ଚୌଧୁରୀଙ୍କୁ ମଧ୍ୟ ତାଙ୍କର ପୂର୍ଣ୍ଣ ସହଯୋଗ କରିଥିବାରୁ ରାଉରକେଲା ମାଇନିଂ ଏରିଆ ଟ୍ରକ୍ ଏଣ୍ଡ୍ ଟିପର୍ ଓନର୍ସ ଆସୋସିଏସନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଅଛି। ଏହି ଅବସରରେ ଟ୍ରକ୍ ଓ ଟିପର ଓନର୍ସ ଆସୋସିଏସନ ତରଫରୁ ଆଶା ବ୍ୟକ୍ତ କରାଯାଇଛି ଯେ ପ୍ରଶାସନର ଗାଡ଼ି ମାଲିକମାନଙ୍କ ପ୍ରତି ଏହିଭଳି ସହଯୋଗ ଆଗାମୀ ଭବିଷ୍ୟତରେ ରହିବ ବୋଲି ଆଶା ବ୍ୟକ୍ତ କରାଯାଇଛି। ଆସୋସିଏସନ ପକ୍ଷରୁ ପ୍ରକାଶ କରାଯାଇଛି ଯେ କୋଇଡ଼ାଠାରୁ ରାଉରକେଲା ଟନ୍ ପିଛା 800 ଟଙ୍କା ନିର୍ଦ୍ଧାରଣ କରାଯାଇଛି ଏବଂ କୌଣସି ଅଧିକ ଖର୍ଚ୍ଚ ଚାଲାଣ ପାଇଁ ଲାଗିବ ନାହିଁ। ଯେଉଁ ଗାଡ଼ି ପ୍ରଥମେ ପହଞ୍ଚିବ, ସେହି ଗାଡ଼ି ପ୍ରଥମେ ଲୋଡିଂ ପାଇବ। ଯେଉଁ ମାଲିକ ଏହି ନିୟମ ଭଙ୍ଗ କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରାଯାଇଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ମାଇନିଂ ଏରିଆ ଟ୍ରକ୍ ଏଣ୍ଡ୍ ଟିପର୍ସ ଓନର୍ସ ଆସୋସିଏସନର ସଭାପତି ଦିଲ୍ଲୀପ କୁମାର ମହାନ୍ତି, କାର୍ଯ୍ୟକାରୀ ଉପସଭାପତି ଶତ୍ରୁଘ୍ନ ମିଶ୍ର, କୋଷାଧ୍ୟକ୍ଷ ସୁମନ ବୈରିବାଦ, ଯୁଗ୍ମ ସମ୍ପାଦକ ବିଶ୍ୱମ୍ବର ସମାଜ, ଯୁଗ୍ମ ସମ୍ପାଦକ ବିଶ୍ୱନାଥ ସାହୁଙ୍କ ସମେତ ଉପଦେଷ୍ଟା ବିଶ୍ୱରଞ୍ଜନ ବେଉରିଆ ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ ଦିନରେ ରେଟ୍ ପାଇଁ ଯେଉଁ ଏତେ ପରିଶାନ ଚାଲିଥିଲା, ଯୋଉ ସବୁ ଆସୋସିଏସନ ମାନେ ପରିଶାନ ଥିଲେ, ସୁନ୍ଦରଗଡ଼ ଜିଲ୍ଲାର ଦୁଇ ପ୍ରକାର ରେଟ୍ ଚାଲିଥିଲା। ସେ ରେଟ୍କୁ ଆଜି ଆମକୁ ସମସ୍ତେ ଲାଗିଲୁ। SP sir, sub collector Banei, sub collector
final ହେଲା?
ଫାଇନାଲ ହେଲା ଯେ ଗୋଟେ ରେଟ୍ ରହିବ 800 ଟଙ୍କା କୋଇଡ଼ାରୁ ବେଦବ୍ୟାସ ଛକ ଏବଂ ତାଠୁ ଆଗକୁ ଆଗକୁ ଯେମିତି ଯିବ, ସେଇ ଅନୁସାରେ ରେଟ୍ ବଢ଼ିବ, 20 ଟଙ୍କା, 40 ଟଙ୍କା ଏବଂ ଟୋଲ୍ ଟ୍ୟାକ୍ସ ସବୁ ଜିନିଷ ଯେମିତି ଅଛି ସେଇ ହିସାବରେ ବଢ଼ିବ ଏବଂ ବଢ଼ିକି ଲାଗୁ ହେଲା। 1 ତାରିଖରୁ ଏଟା ଲାଗୁ ହେଉଛି ଏବଂ 1 ତାରିଖରୁ ଲାଗୁ ହେଲା ପରେ ସବୁ ଗାଡ଼ି ମାଲିକ ଏଥିରେ ଉପକୃତ ହେବେ। ତେଣୁ ଏଇ ଯୋଉ ଜିନିଷ ଆଜି ହେଲା, ୟାକୁ ଆମେ ଆପଣମାନଙ୍କ ମାଧ୍ୟମରେ ପୁରା ପ୍ରଶାସନ ଏବଂ ଏଥିରେ ସହଯୋଗ କରିଥିବା ସମସ୍ତ ଆସୋସିଏସନର ସଦସ୍ୟ ଏବଂ ତାଙ୍କ ପଦାଧିକାରୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ନବ
ଚାଲାଣ ବିଷୟରେ କଣ ହେଲା ଫାଇନାଲ? ଚାଲାଣ।
ଚାଲାଣରେ ଆମର ଯୋଉ ପଇସା କଟୁଥିଲା ଆଗରୁ, ଏବେ ସେ ପଇସା କଟିବ ନାହିଁ। ପେମେଣ୍ଟରେ ପଇସା ଯୋଉ କଟୁଥିଲା, ପେମେଣ୍ଟ କଟିବ ନାହିଁ। 15 ଦିନରେ ପେମେଣ୍ଟ ହବ। ଯଦି ଏହା ଜିନିଷ ନ ହୁଏ, ତାହେଲେ ପ୍ରଶାସନ ଏଥିରେ ଲେଖିଛନ୍ତି, ଯଦି କୌଣସି ଟ୍ରାନ୍ସପୋର୍ଟର ଏଥିରେ ମନମାନି କରିବ, ତାହେଲେ ତାର ଲାଇସେନ୍ସ କ୍ୟାନସଲ କରାଯିବ।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।